Hello guys, welcome back to my channel Sudhashish Telugu. ଆଜି ଆଉ କିଛି ନୂଆ, ଯାହାକି ଟେନ୍ସ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସର କୋଶ୍ଚିନ୍ ଗୁଡ଼ିକ ଶିଖିନେବା। କାରଣ ଟେନ୍ସ ଜଣା ନଥିଲେ ଆମେ ଆମ ଭାବନାକୁ ଠିକ୍ ଭାବେ ଏକ୍ସପ୍ରେସ୍ କରିପାରିବା ନାହିଁ, ତେଣୁ ବା ଜାଣିପାରିବାନି। ତେଣୁ ଆମେ କୋଶ୍ଚିନ୍ ବା ଟେନ୍ସ ଗୁଡ଼ିକ ନିଶ୍ଚୟ ଶିଖିନେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହାଛଡ଼ା ମୋର ଅନ୍ୟ ଫେସବୁକ୍ ପେଜ୍ ମଧ୍ୟ ଆପଣ ଫଲୋ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଆଜିର ପ୍ରଥମ କୋଶ୍ଚିନ୍, ଆପଣ କେତେ ଦୂର ଯାଇଥିଲେ, ଯାହାକି ପାଷ୍ଟ ଟେନ୍ସରେ ଅଛି। ଏହା ତେଲୁଗୁରେ మీరు ఎంత దూరం వెళ్ళారు? మీరు ఎంత దూరం వెళ్ళారు? ଆପଣ କେତେ ଦୂର ଯାଉଛନ୍ତି, ଯାହା ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଅଛି। ଆପଣମାନେ ଜାଣିଥିବେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସର ଫାର୍ଷ୍ଟ ଫର୍ମ ହେଉଛି simple, second form continue, third form perfect, fourth form perfect continue. ତ ଏହା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଅଛି। ଆପଣ କେତେ ଦୂର ଯାଉଛନ୍ତି? మీరు ఎంత దూరం వెళుతున్నారు? మీరు ఎంత దూరం వెళుతున్నారు? ଥାର୍ଡ଼, ଆପଣ କେତେ ଦୂର ଯିବେ, ଯାହାକି ଫ୍ୟୁଚର ଟେନ୍ସରେ ଅଛି। ଏହା ତେଲୁଗୁରେ మీరు ఎంత దూరం వెళతారు? మీరు ఎంత దూరం వెళతారు, ଯାହାକି ଫ୍ୟୁଚର ଟେନ୍ସ। ଆପଣ ମାର୍କେଟ ଯାଇଥିଲେ କି? ଆପଣ ମାର୍କେଟ ପ୍ଲେସ୍ରେ ଯାହା ମଧ୍ୟ ଲେଖିପାରିବେ, ସ୍କୁଲ, କଲେଜ, ଅଫିସ, ମନ୍ଦିର, ଯାହା ମଧ୍ୟ ଆପଣ ପ୍ଲେସ୍ ନେମ୍ ଏଠି ଲେଖିପାରିବେ। ଆପଣ ମାର୍କେଟ ଯାଇଥିଲେ କି, ଯାହାକି ପାଷ୍ଟ ଟେନ୍ସରେ ଅଛି। ଏହା ତେଲୁଗୁରେ మీరు ମାର୍କେଟ వెళ్ళుండోళ, వెళ్ళారు ମଧ୍ୟ ଆପଣ କହିପାରିବେ, ଯାହା ପାଷ୍ଟ ଟେନ୍ସ। మీరు ମାର୍କେଟ వెళ్ళుండోళ। ଠିକ୍ ସେଇଭଳି ମାର୍କେଟ ପ୍ଲେସ୍ରେ ଆପଣ ଯେକୌଣସି ପ୍ଲେସ୍ ନେମ୍ ଲେଖିପାରିବେ। ଆପଣ ମାର୍କେଟ ଯାଉଛନ୍ତି କି? ଆପଣ ମାର୍କେଟ ଯାଉଛନ୍ତି, ଯାହା ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଅଛି। మీరు ମାର୍କେଟ వెళుతున్నారా? మీరు ମାର୍କେଟ వెళుతున్నారా? ଆପଣ ମାର୍କେଟ ଯିବେ କି, ଯାହାକି ଫ୍ୟୁଚର ଟେନ୍ସରେ ଅଛି। ଆପଣ ମାର୍କେଟ ଯିବେ କି? మీరు ମାର୍କେଟ వెళతారా? మీరు ମାର୍କେଟ వెళతారా? ଆପଣ କେତେବେଳେ ଉଠିଲେ, ଯାହାକି ପାଷ୍ଟ ଟେନ୍ସରେ ଅଛି। ଏଇଠି ଉଠିଲେ ପ୍ଲେସ୍ରେ ଆପଣ ଖାଇଲେ, ଶୋଇଲେ, ଗଲେ, ଯାହା ବି ଲେଖିପାରିବେ। మీరు ఎంత వేళకి లేచారు? ଏଇଠି ମଧ୍ୟ లేచారు ପ୍ଲେସ୍ରେ ଆପଣ ଯେକୌଣସି ଲେଖିପାରିବେ। ସେଇଭଳି ଆପଣ କେତେବେଳେ, ମାନେ କେତେବେଳେ ଉଠୁଛନ୍ତି, ଏହା ବି ପ୍ରେଜେଣ୍ଟ କଣ୍ଟିନ୍ୟୁରେ ଅଛି। మీరు ఎంత వేళకి లేస్తున్నారు? మీరు ఎంత వేళకి లేస్తున్నారు? ଆପଣ କେତେବେଳେ ଉଠିବେ, ଯାହାକି ଫ୍ୟୁଚର ଟେନ୍ସରେ ଅଛି। ଆପଣ କେତେବେଳେ ଉଠିବେ? మీరు ఎంత వేళకి లేస్తారు? ତ ଆଜି ପାଇଁ ଏତିକି। ଆଶା କରୁଛି ନିଶ୍ଚୟ ଭିଡ଼ିଓ ଟିକେ ଭଲ ଲାଗିଥିବ। ତ ଲାଇକ୍ କରିବି, କରିବା ଭୁଲିବେନି। ଏହାଦ୍ୱାରା ମୋତେ ଆଉ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଲାଗିବ। ଏହାଛଡ଼ା ଆପଣମାନେ ଯେକୌଣସି ବିଷୟ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.